ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ସାହିତ୍ୟ ବହିର କହିଲେ ଦେଖି ପଦଟି ପାଠଟିକୁ ଆଜି ପଢ଼ିବା। ଏଇ ପାଠଟିର ଆମେ ତିନୋଟି ପଦ ପଢ଼ି ସାରିଥିଲେ, ତିନୋଟି ପଦ ପଢ଼ିବା। ଅମୃତ ସମାନ କ୍ଷୀର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ଆମେ ବର୍ତ୍ତମାନ ପ୍ରଥମେ ଯେଉଁ ଚିତ୍ରଟି ଦେଇଛି ପିଲାମାନେ ଦେଖିପାରୁଛ ତ? ସେଇଠି ଗୋଟିଏ ଗାଈର ଚିତ୍ର। ପିଲାମାନେ, ତୁମେ ତ ଗାଈ ଦେଖିଥିବ। ଗାଈ ଗୋଟିଏ ହେଉଛି ଆମର ଗୃହପାଳିତ ପଶୁ। ସେ ଘାସ, କୁଟା ଏସବୁ ଖାଇଥାଏ ଏବଂ ଆମକୁ କ୍ଷୀର ଦେଇଥାଏ। ତା କ୍ଷୀର ବହୁତ ମଧୁର, ତେଣୁ ଆମେ ତାକୁ ଗୋମାତା ବୋଲି ମଧ୍ୟ କହିଥାଉ। ତା କ୍ଷୀରଟି ଅମୃତ ସମାନ ଲାଗିଥାଏ। ଆଉ କ୍ଷୀରରେ ମଧ୍ୟ ଅନେକ ପ୍ରକାର ଭିଟାମିନ୍ ଅଛି। ତାକୁ ଖାଇଲେ ପିଲାମାନେ ତୁମର ନିଶ୍ଚୟ ବଳ ହେବ, ବୁଦ୍ଧି ହେବ, ତୁମେ ମୋଟା ତାଗଡ଼ା ହେବ ଏବଂ ଦେଶ ପାଇଁ ଅନେକ କାମ କରିବ। ସେଇ କ୍ଷୀରରୁ ଅନେକ କଥା ତିଆରି ହୋଇଥାଏ। ଯାହା ଘରେ ଗାଈ ଥିବେ, ମା ସେଇ କ୍ଷୀରରୁ ସର, ଲହୁଣୀ, ଦହି ଏସବୁ ତିଆରି କରିଥାନ୍ତି। ଶାଗୁଆ ଅଟଇ ଦେହଟି ତାର। ପିଲାମାନେ ଦେଖିପାରୁଛ ତ, ଚିତ୍ରରେ ଯେଉଁ ପକ୍ଷୀଟି ଦେଇଛି ତା ଦେହଟି କେଉଁ ରଙ୍ଗର? ଶାଗୁଆ। ତା ଥଣ୍ଟଟି କି କହିଲ କେଉଁ ରଙ୍ଗର? ନାଲିଆ। ନାଲି ଥଣ୍ଟ ତାର କି ମନୋହର। ତା ଶାଗୁଆ ଦେହକୁ ନାଲିଆ ଥଣ୍ଟ ବହୁତ ସୁନ୍ଦର ଦେଖାଯାଉଛି। କହିକି ପାରିବ ନାମ ତାହାର? ଟିକେ କହିଲେ ପିଲେ, ନାମଟି କ'ଣ? ଶୁଆ। ନିଶ୍ଚୟ ଶୁଆ। ତୁମେ ଘରମାନଙ୍କରେ ଶୁଆ ଥାନ୍ତି। ଶୁଆ ହେଉଛି ଆମର ଗୋଟିଏ ଗୃହପାଳିତ ପକ୍ଷୀ। ଶୁଆର ରଙ୍ଗଟି ହେଉଛି ଶାଗୁଆ। ଶୁଆ ମଧ୍ୟ କଥା କହିଥାଏ। ଶୁଆ ଘରେ ଆମେ ପାଳିଲେ ସେ କଥା କହିଥାଏ। ଆମେ ମଧ୍ୟ ତାକୁ ବିଭିନ୍ନ ଫଳ ମୂଳ ଘରେ ଯାହା ବି ଖାଇବାକୁ ଦେଇଥାନ୍ତି। ସେ ଆମର ଗୋଟିଏ ଗୃହପାଳିତ ପକ୍ଷୀ ଅଟେ। କୁହୁ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ଆଚ୍ଛା, ଏଇ ପକ୍ଷୀଟି ପିଲାମାନେ ଚିତ୍ରରେ ଦେଖୁଛ ତ? ଏଇ ପକ୍ଷୀଟି କେମିତି ବୋବାଏ କହିଲ? କୁହୁ କୁହୁ। ସେ ଯେତେବେଳେ ଆମ୍ବ ଡାଳରେ ଏବଂ ବଡ଼ ବଡ଼ ଗଛରେ ବି ବୋବେଇଥାଏ, ତା ସ୍ୱର ବହୁତ ମଧୁର, ଆମକୁ ଶୁଣିବାକୁ ବହୁତ ଭଲ ଲାଗେ। ସେ ଦେଖିବାକୁ ସିନା କଳା, କିନ୍ତୁ ସ୍ୱର ତାର ବହୁତ ସୁନ୍ଦର। ଆଚ୍ଛା, ଏଇଭଳିଆ କଳା ଥିବା ପକ୍ଷୀ କେତୋଟି ଆଉ ମୁଁ ତୁମକୁ କହୁଛି। କୋଇଲି କଳା, କାଉ କଳା, କଜଳପାତି ମଧ୍ୟ କଳା। ସେଇଭଳିଆ ପିଲାମାନେ ତୁମେ ଧଳା ପକ୍ଷୀର ନାମ ମଧ୍ୟ ଜାଣିଥିବ। ତା ହେଉଛି ବତକ, ହଂସ, ବଗ। ଏସବୁ ପକ୍ଷୀ ଗୁଡ଼ିକର ରଙ୍ଗ ହେଉଛି ଧଳା। ଆଚ୍ଛା, ସବୁ ପକ୍ଷୀମାନେ କେଉଁ ଭଳିଆ, କେମିତି ପକ୍ଷୀ ଏବଂ ପଶୁମାନେ କେଉଁ ଭଳିଆ ବୋବେଇଥାନ୍ତି ଏବଂ ରାବିଥାନ୍ତି, ସେ ବିଷୟ ତ ତୁମର ଧାରଣା ହେଲା। ବର୍ତ୍ତମାନ ମୁଁ ତୁମକୁ କିଛି ଘର କାମ ଦେଉଛି। ତୁମେ ପାଠ 2 କହିଲ ଦେଖିର ଯେ ପ୍ରଥମ ତିନୋଟି ପଦ ତୁମେ ଘୋଷି ତାକୁ ବୋଲି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ରେକର୍ଡ଼ିଂ କରି ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।